ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ସାଟରଡେ। ଆଜି କାଲି ତ ଦେଖିଥିବେ ସନତଙ୍କ ବର୍ଥଡେ ଥିଲା। ଆମେ ଖାଇ ଦେଇକି ଆସିକି ଟିକେ ଦେଖିଲୁ। ସେମାନେ ଶୋଇପଡ଼ିଲେ ଦୁଇ ଜଣ ଯାକ, ମୁଁ ବସିକି ଟିକେ ସିରିଜ୍ ଦେଖିଲି। ସିରିଜ୍ ଦେଖିକି ଶୋଇଲା, ଲେଟ୍ ହେଲାଣି। ତ ଆଜି ସକାଳୁ ବି ତିନି ଜଣ ଯାକ, ମାନେ ସନତ ଉଠିକି ଆଉ ଗଲେନି ୱାକ୍ରେ, ତାଙ୍କୁ ବି ଟାୟାର୍ଡ଼ ଲାଗୁଥିଲା। ତ ତିନି ଜଣ ଯାକ ଉଠିଲୁ 8ଟାରେ। ସେ ଉଠିକି ବସି ମୋବାଇଲ ଦେଖୁଥିଲେ, ଆମେ ସେଜଲ ମୋର ଉଠିଲୁ 8ଟାରେ। ଦେଖିଲା ସେ ସନତ ସେତେବେଳେ ନା ଯବାନ ମୁଭି କାଲି ରିଲିଜ୍ ହେଇଥିଲା, ସେ ଟିକେଟ୍ ବି କରିଦେଇଛନ୍ତି ଆଜି ପାଇଁ। ତ ଆଜି 3ଟାରେ ଅଛି ଶୋ। ଆଉ ମୋର ଖାଇବା ରୋଷେଇ ସରିଗଲାଣି, ଖାଇ ଦେଇକି ଆଉ ରେଷ୍ଟ ବି ନେଇପାରିବୁନୁ। ବାସନ ହେରିକା ମାନେ ବାସନ ଗ୍ୟାସ୍ ପୋଛିକି, ବାସନ ମଜା, ଗ୍ୟାସ୍ ପୋଛିକି ହେଲା ସେ ଟାଇମ୍ ହେଇଯିବ। ତାପରେ ବାହାରିକି ଯିବୁ ହେରି। 3ଟାରେ ଅଛି ବିଭିରା ମଲରେ। ତ ଏବେ ଯାଉଛି, ସନତ ପୂଜା ହେରିକା କଲେ। ଗାଡ଼ି ବି ନେଇକି ଯାଇଥିଲେ ସକାଳୁ, ମୋ ଗାଡ଼ିଟା ଟିକେ ଇଏ ହେଇଥିଲା, ଟୁ ହ୍ୱିଲରଟା, ତ ସଜାଡ଼ିକି ଆସିଲେ। ଏମିତି ସବୁ କାମ ଚାଲିଛି ଆମର। ତ ଚାଲନ୍ତୁ ଏବେ ଖାଇଦେବା, ତାପରେ ଯିବା ଯବାନ ମୁଭି ଦେଖିକି ଆସିଲା ପରେ ଆପଣମାନଙ୍କୁ କହିବି ରିଭ୍ୟୁ। ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି ଯବାନ ମୁଭିଟା। ତ କାଲି ତ ରିଲିଜ୍ ହେଇଥିଲା, କାଲି ବି ସନତଙ୍କ ବର୍ଥଡେ ଥିଲା, କାଲି କହୁଥିଲେ ଯିବା, କିନ୍ତୁ ମୁଁ କହିଲି ଥାଉ, ରାତିରେ ଆଉ ଯିବାନି। ଆଜି ବି କରିଦେଇଛନ୍ତି ତାଙ୍କ ଇଏ, ମାନେ ତାଙ୍କ ସେ ଉଠିଲା ବେଳକୁ ସେ ଟିକେଟ୍ କରିସାରିଲେଣି। ଆଉ ମୋର ତ ଶାହରୁଖ ଖାନ ମୋ ଫେଭରେଟ୍। ତ ଭାବିଥିଲେ ଗୋଟେ ତ ଯାଇଥିଲୁ ଆରଥର ଯେଉଁ ଯାଇଥିଲୁ ଓ ମାଇ ଗଡ୍ 2 ଯାଇଥିଲୁ, ଏବେ ଆଉ ଯିବାନି। ସନ କହିଲେ ନାଇଁ ଯିବା, ଦେଖିବା, ଭଲ ହେଇଛି ସବୁ କହୁଛନ୍ତି, ରିଭ୍ୟୁ ବି ଭଲ ଆସିଛି। ତ ଆସିଲା ପରେ ମୁଁ ଦେଖି ନିଜେ ଆଖିରେ ଦେଖି ସାରିଲା ପରେ ତାପରେ ରିଭ୍ୟୁ ଦେବି ଆପଣମାନଙ୍କୁ କେମିତି ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଆମେ ଆଗ ଖାଇଦେବୁ, ତାପରେ ଯାଇକି ଗଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ଆମର ପୁରା ସିମ୍ପଲ୍ ଲଞ୍ଚ, କାଲି ତ ଖାଇଦେଇକି ଆସିଥିଲୁ। ତ କୋବି ତରକାରୀ କରିଛି, ପିଆଜ, କାକୁଡ଼ି, ଦହି ସାଲାଡ଼, ଭାତ, ଆଉ କିଛି ନାହିଁ। ମୋ ସ୍କୁଟି ପୁରା ଚକାଚକ ହେଇଯାଇଛି। ଆଉ ତାକୁ ଦେଇଥିଲେ ଟିକେ ତିଆରି କଲା, ଏସବୁ ଟାଇଟ୍ କଲା ମିରର ଯାକ, ଆଉ ପୁରା ସଫା କରିଦେଇକି ଦେଇଥିଲା। ବଢ଼ିଆ ହେଇଛି। ବୁଢ଼ୁ, ଇଆଡ଼େ ଏଇଟା। ବଢ଼ିଆ, ପୁରା ନୂଆ ହେଇଯାଇଛି ନା ସ୍କୁଟି, ପୁରା ନୂଆ।
ଏବେ ତାପରେ ତ
ୱେଦର ବଢ଼ିଆ ହେଇଛି।
ୱେଦର।
ଆଜି ୱେଦରଟା ବହୁତ ବଢ଼ିଆ ଥିଲା, ସେଥିପାଇଁ ଯାଇକି ମାନେ ଖରା ବେଶୀ ନଥିଲା ତ ବଢ଼ିଆ ଲାଗୁଥିଲା। ସେଥିପାଇଁ ବହୁତ ଇଚ୍ଛା ଥିଲା ବାହାରକୁ ଯିବା ପାଇଁ। ତ ମୁଭି ଦେଖିବାକୁ ଆମେ ବାହାରି ପଡ଼ିଲୁ। ଏଇଠି ଦେଖନ୍ତୁ ସତ୍ୟଭାମା ୟୁନିଭର୍ସିଟି, ମୁଁ ଆଗରୁ ଦେଖେଇଛି, ହେଲେ ବି ଆଉ ଥରେ ଦେଖେଇଦେଲି ଟିକେ। ସନତ ଯାଇଛନ୍ତି ପାର୍କିଂ ପାଇଁ, ଆମେ ପଳେଇ ଆସିଲୁ। ହଁ, ଏଇଠି ୱେଟ୍ କରିବା। ଆମେ ପଳେଇ ଆସିଲୁ, ତ ଯିବା 3ଟା 15ରେ। 3ଟା ହେଇଛି, 3ଟା 15ରେ ଷ୍ଟାର୍ଟ। ଗୁଡୁ ପଡ଼ିବୁ। ବହୁତ ଦିନ ପରେ ଆସୁଛି ଏଜିଏସ୍ ସିନେମା। ଏଟାରେ କ'ଣ ତାମିଲ ମୁଭି ବୋଧେ ଚାଲିଛି। ଆମେ ବହୁତ ଦିନ ପରେ ଆସୁଛୁ ନାଇଁ କି ଏଜିଏସ୍? ଆଗରୁ ଆମେ ଆସନ୍ତି ବହୁତ ଭେଲାଜରେ ଥିଲାବେଳେ ରେଣ୍ଟରେ। ଏଇଠି ପୋଷ୍ଟର ମରା ହେଇଛି, ସବୁ ଶାହରୁଖ ଖାନ ହେଇଗଲେଣି ସେଇଠି। ପୋଷ୍ଟର ପାଖରେ ସବୁ ଶାହରୁଖ ଖାନ ହେଇଗଲେଣି। ସେଜଲ ପପକର୍ନ ଖାଇବ, ସେଥିପାଇଁ ତାକୁ ନିଆ ହେଇକି ଯିବ ପପକର୍ନ। ଏଇ ସବୁ ଜିନିଷ ନା ଟିକେଟ୍ ଯେତିକି ନାହିଁ, ଖାଇବା ପିଇବା ଆ ଭିତରେ ସବୁ ଅଧିକା ହେଇଯାଉଛି। ତାକୁ ମନା କରାହେଉଥିଲା, କିନ୍ତୁ ସେ ନହେଲେ ତ ବସିବନି, ସେ ତ ଦେଖି ବୁଝିପାରିବନି ବି, ତ ସେଥିପାଇଁ ତାକୁ ବି ଦରକାର ପପକର୍ନ ଖାଇବାଟା। ତାର ଖେଳ ଷ୍ଟାର୍ଟ ହେଇଗଲାଣି। ଆଉଥରେ। ପୋଷ୍ଟର ଲଗା ହେଇଛି। ପୁରା ଲାର୍ଜ ଲାର୍ଜ ଗୋଟେ ନିଆ ହଉଛି। ଯିବୁ ନାଇଁ, ଲାଷ୍ଟ ନେଇ ପଳଉଛି। ଏସବୁ ପକେଇଛି ଟି ଲୁଣ ଫୁଣ, ସଲ୍ଟେଡ୍ ଟି।
ଗୁଡ଼ ଟିକେ ଖାଇଦେ।
ହଁ, ଚାଲ।
10 रुपए। और जेब में कितनी पड़ी?
ये कौन है?
मरने के लिए तेरे पास पैसे हैं, लेकिन बीवी को मौत से बचाने के लिए पैसा नहीं।
क्या बता रहे?
ये देख, मौत लगी है इसको, मौत।
ଆମର ମୁଭି ସରିଲା, ଏବେ ଟିକେ ଖାଇଦେଇକି ତାପରେ ଯିବୁ ଟିକେ କ୍ରୋମା। ୟମି ଯାଉଛି କ୍ରୋମା ଟିକେ ଦେଖିବାର ଅଛି, ଟିଭି ଦେଖିବାର ଅଛି ଟିକେ। ନବୁନି କିନ୍ତୁ ଦେଖିକି ଯିବୁ ଆଉ। ଚାଲ ଏ ବୋଉଲୁ ସୋନିର ଦେଖୁଛନ୍ତି, ସୋନି ନହେଲେ ସାମସଙ୍ଗ। ଆସିଗଲୁ ରିଲାଏନ୍ସ। ତ ସେଇଟା କ'ଣ ଟିକେ ଟିକେ ଅଛି ଜିନିଷ, ନେଇକି ପଳେଇବୁ। ଯଦି ଇଏ ଥିବ ବି ପରିବା ପତ୍ର, ଏ ପରିବା ଥିଲେ ବି ନେଇଯିବା, ପରିବା ଥିଲେ ବି ନେଇଯିବା। ଆମେ ପଳେଇ ଆସିଲୁ ଆମ ଯେଉଁ ପାର୍କ ପାଖରେ ଯେଉଁ ଅଛି, ଓହୋ, କ୍ୟାଫେଟା, ସେଇଠିକି ପଳେଇ ଆସିଲୁ ଖାଇବା ପାଇଁ। ଯାଇକି ଖାଇଥାନ୍ତୁ ଭାବୁଥିଲି, କ'ଣ ମ୍ୟାଗି ଖାଇଥାନ୍ତୁ କରିକି। ସୋନା କହିଲେ ନାଇଁ, ଏଠି ବର୍ଗର ଖାଇଦେଇକି ପଳେଇବା, ଭେଜ୍ ତ ଖାଉଛୁ। ଏଠି ବି ଫୁଟବଲ ଖେଳୁଛନ୍ତି। ଦେଖନ୍ତୁ କେତେ ଜୋରସେ ପବନ ହେଉଛି ଆଜି। ଏବେ 2-3 ଦିନ ହେଲା ବଢ଼ିଆ ପବନ ହେଉଛି। ଏଠି ଫୁଟବଲ ଖେଳୁଛନ୍ତି। ଏଠି ଖାଇଦେଇକି ଯିବୁ। ଏଠି ଦେଖିକି ବର୍ଗର ଆସ। ଆମର ଭେଜ୍ ବର୍ଗର, ତାଙ୍କର ହେଲା କ'ଣ ଏଗ୍ ସ୍ୟାଣ୍ଡୱିଚ୍, ତାଙ୍କର ବାପାଙ୍କର ଏଗ୍ ସ୍ୟାଣ୍ଡୱିଚ୍।
Egg sandwich.
ଆମର ଆମେ ଯାଇ ଖାଇବୁ। ତା ପାଇଁ ମୋମୋଜ ବି ମଗେଇଛନ୍ତି ନା, ମୋମୋଜ, ଭେଜ୍ ମୋମୋଜ। ଚାଲ ଖାଇବା, ଖାଇବା ଝିଅ ଖାଇପାରିବ। ଏଟା ଭେଜ୍ ମୋମୋଜ। ଝିଅ ନହେଲେ ବର୍ଗର ଟିକେ ଖାଇଦେବ। ମସ୍ତ ଅଛି ଆଗ। ଏବେ ଘରକୁ ଆସିକି ସବୁ ମାନେ ସବୁ ରଖିଦେଲି ଯାହା ଆଣିଥିଲି। ଚିଆ ସିଡ୍ସ ଏକା ସବୁ ମାନେ ପାଣି ବତୁରେଇ ଦେଲି ପାଣିରେ। ଏମିତି ଛୋଟ ଛୋଟ କାମ ଥିଲା, ସରିଲା। ଯାଉଛି ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିଦେଲେ ଟିକେ ଶାନ୍ତି, ଏସିରେ ବସିବି ଯାଉଛି। ବାହାରେ କିନ୍ତୁ ବଢ଼ିଆ ପବନ ହେଉଥିଲା। ସେଜଲ ତଳେ ହିଁ ଅଛି ଏପର୍ଯ୍ୟନ୍ତ। ସେଜଲ, ସନତ, ସେ ପିଲା ଖେଳୁଥିଲେ, ତା ଫ୍ରେଣ୍ଡ ମାନେ ସବୁ, ତ ସେଇଠି ରହିଗଲା। ମୁଁ କହିଲି ମୁଁ ଆଉ ପେସେନ୍ସ ନାହିଁ। କିନ୍ତୁ ବଢ଼ିଆ ପବନ ହେଉଥିଲା, ଭଲ ଲାଗୁଥିଲା। ଇଚ୍ଛା ବି ନାହିଁ, ଇଚ୍ଛା ହେଲାନି, ପୁରା ଟାୟାର୍ଡ଼ ହେଇଗଲୁଣୁ। ଆଉ ମୁଭି ତ ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ଏନ୍ଜୟ କଲୁ, ମୁଭି ଭଲ ହେଇଥିଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଟିକେଟ୍ କଲୁ। ଆଜି ସକାଳେ ହିଁ କହୁଥିଲି ନା, ଆମେ ଶୋଇଥିଲୁ ହିଁ ସନତ ଟିକେଟ୍ କରିଦେଇଛନ୍ତି। ସେଥିପାଇଁ ପୁରା ଫ୍ରଣ୍ଟ ସିଟ୍ ମିଳିଲା। ଏମିତି ବେକ ଦେଖି ଦେଖିକା ବେକ ମାନେ ଉପରକୁ ଦେଖିକି ବେକ କାଟୁଛି। ତ ଯାଉଛୁ ଫ୍ରେଶ୍ ହେଇକି, ମୁଁ ଆଗ ମାନେ ଫ୍ରେଶ୍ ହେଇକି ରେଡ଼ି ହେଇଛେ, ସେମାନେ ତାପରେ ଆସିକି ଆସିଲା ପରେ ଯିବୁ ହେରି କଥା ଶୋଇବାକୁ, ଆଉ ପେସେନ୍ସ ହିଁ ନାହିଁ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.